ହାଇ ପ୍ରୋଫାଇଲ ଠକ ବଣ୍ଟି ବବଲିଙ୍କ ପ୍ରସଙ୍ଗରେ ବିଜେପି ସାଂସଦ ପ୍ରଦୀପ ପୁରୋହିତଙ୍କ ବିସ୍ଫୋରକ ବୟାନ। ଉଭୟଙ୍କ ସହ ରହିଛି ବିଜେଡି ନେତାଙ୍କ ଲିଙ୍କ। ଶିଳ୍ପ ବିଭାଗର ନିୟମକୁ ଫୁ କରି ଯୋଗାଇ ଦିଆଯାଇଥିଲା କାମ। ତତ୍କାଳୀନ ଶିଳ୍ପମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି। କିର୍ମିରାର ଅନାସ୍ଥାକୁ ନେଇ ହାଇଡ୍ରାମା ପ୍ରସଙ୍ଗ। ଝାରସୁଗୁଡ଼ାରେ ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ସମ୍ପୃକ୍ତ ସରପଞ୍ଚ, ସମିତି ସଭ୍ୟଙ୍କ ସହ ବୈଠକ। ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିଲେ କ'ଣ କରିବ କହି ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ କଟାକ୍ଷ। ଚାଷୀ ସମସ୍ୟାକୁ ନେଇ କଂଗ୍ରେସର ଅଲ୍ଟିମେଟମ୍। ଆନ୍ଦୋଳନକୁ ଓହ୍ଲାଇବାକୁ ଦେଲା ଚେତାବନୀ। ବିଧାୟକ ଦଳ ନେତା କହିଲେ, ସରକାର ସ୍ପଷ୍ଟ କରନ୍ତୁ, ଚାଷୀଙ୍କ ସହ ଅଛନ୍ତି ନା ମିଲରଙ୍କ ସହ ଅଛନ୍ତି। ସେପଟେ ପଶ୍ଚିମ ଓଡ଼ିଶାରେ ରାତି ଅନିଦ୍ରା ହୋଇ ଚାଷୀ ମଣ୍ଡି ଜଗୁଥିବା କହି ବର୍ଷିଲା ବିଜେଡି। ଛତିଶଗଡ଼ରେ ଶହୀଦ 8 ଯବାନଙ୍କ ପ୍ରତିଶୋଧ। ବିଜାପୁରରେ ଯବାନଙ୍କ ଏନକାଉଣ୍ଟରରେ 3 ମାଓବାଦୀ ନିପାତ। ଏପଟେ ମାଲକାନଗିରିରେ ମାଓ କ୍ୟାମ୍ପ ଠାବ, ବନ୍ଧୁକ ଗୁଳି ସହିତ ବହୁ ମାଓ ପୋଷାକ ଜବତ। ପୁରୀ, ଭୁବନେଶ୍ୱର, କଟକକୁ ନେଇ ଟ୍ରାଇସିଟି କରିବେ ରାଜ୍ୟ ସରକାର, ସୂଚନା ଦେଲେ ନଗର ଉନ୍ନୟନ ମନ୍ତ୍ରୀ। ରାଜଧାନୀର ଟ୍ରାଫିକ ସମସ୍ୟା ଦୂର ପାଇଁ ନିର୍ମାଣ ହେବ ନୂଆ ଓଭରବ୍ରିଜ ଓ ରିଂ ରୋଡ। ଏଚ୍ଏମ୍ପିଭି ନେଇ ଆତଙ୍କିତ ନ ହେବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। କେନ୍ଦ୍ର ଓ ଏନ୍ସିଡିସି ବୈଷୟିକ ପରାମର୍ଶଦାତା କମିଟି ନିର୍ଦ୍ଦେଶକୁ କରାଯାଇଛି ଅପେକ୍ଷା। ସର୍ଭେଲାନ୍ସ ପାଇଁ ଜିଲ୍ଲାଗୁଡ଼ିକୁ ନିର୍ଦ୍ଦେଶ। ବ୍ୟାପକ ଔଷଧ, ଅକ୍ସିଜେନ୍, ଷ୍ଟେରଏଡ୍ ମହଜୁଦ ରଖିବାକୁ ପରାମର୍ଶ। ମହାକୁମ୍ଭ ପାଇଁ ଓଡ଼ିଶାରୁ ଗଡ଼ିଲା ବସ୍। ଆଜି ପ୍ରଥମ ପର୍ଯ୍ୟାୟରେ ଉତ୍ତରପ୍ରଦେଶ ପ୍ରୟାଗରାଜକୁ ଗଲା 8ଟି ବସ୍। ଭିଡିଓ କନଫରେନ୍ସିଂରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଜୟ ଶାହଙ୍କ ସ୍ଥାନ ନେଲେ ଦେବଜିତ ସାଇକିଆ। ସ୍ପେଶାଲ ଜେନେରାଲ ମିଟିଂରେ ବିସିସିଆଇର ନୂଆ ସମ୍ପାଦକ ଭାବେ ନିଯୁକ୍ତ। ସେପଟେ ପ୍ରଭତେଜ ସିଂ ଭାଟିଆ ବୋର୍ଡର ନୂଆ କୋଷାଧ୍ୟକ୍ଷ।